ବାସ୍ତବରେ ଓଡ଼ଙ୍ଗ ଗ୍ରାମ ପଞ୍ଚାୟତର ଲୋକମାନେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି। ଆଜି ମହାମହିମ ରାଜ୍ୟପାଳ ଆମ ଓଡ଼ଙ୍ଗ ଗ୍ରାମ ପଞ୍ଚାୟତକୁ ଆସିଥିଲେ, ଯାହା ଓଡ଼ଙ୍ଗ ସ୍କୁଲଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେ ଆଜି ଆସିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ସହିତ ବାର୍ତ୍ତାଳାପ ସହିତ ସେ ଚାଷୀମାନଙ୍କ ସହିତ କିଛି ଆଲୋଚନା କଲେ। ତ ଆମେ ମଧ୍ୟ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଜଣାଇଲୁ, ତଥା ମୁଁ ବି ରାଜ୍ୟପାଳଙ୍କୁ ଡାଇରେକ୍ଟ କହିଲି ବି ମାଧ୍ୟମରେ ଯେ ବାସ୍ତବରେ ଓଡ଼ଙ୍ଗ ଗ୍ରାମ ପଞ୍ଚାୟତର ଲୋକମାନେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି। ଯେଉଁଗୁଡ଼ାକ ଚୟନ କରାଯାଇଛି, ଆଗରୁ ସେମାନେ ଘର ପାଇଛନ୍ତି, ପୁନର୍ବାର ସେମାନଙ୍କୁ କେଉଁ ଆଧାରରେ ଘର ଦିଆଗଲା? ଯେଉଁମାନଙ୍କ ନାମ ଅନ୍ତର୍ଭୁକ୍ତ ହେଇଥିଲା କେଉଁ ଆଧାରରେ କଟାଗଲା? ଏହାର ବିସ୍ତୃତ ବିବରଣୀ ଆମେ କଲେକ୍ଟରଙ୍କୁ ଚାହୁଁଛୁ, ସେ ଦିଅନ୍ତୁ, କେଉଁ ଆଧାରରେ ସେମାନଙ୍କୁ ଚୟନ କରାଗଲା। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଚାଷୀମାନେ ଗୋଟେ ସୋସାଇଟି ଅଫିସରେ ଧାନଟେ ଠିକ୍ସେ ନେଇ ପକାଇ ପାରୁନାହାନ୍ତି, ଯେଉଁଟାକି ଚାଷୀମାନଙ୍କର ମୁଖ୍ୟ ସମସ୍ୟା। ଧାନଟେ ସେମାନେ କ'ଣ କରୁଛନ୍ତି, ବିକି ପାରୁନାହାନ୍ତି। ଗୋଟେ ସରକାର 2000 ଟଙ୍କା ଉପରେ ଧାନ ରେଟ୍ ରଖିଛନ୍ତି, କିନ୍ତୁ ଚାଷୀଟିଏ ବର୍ତ୍ତମାନ ପାଇଁ ଧାନ ବିକି ପାରୁନି, ବାହାର ବେପାରୀ ଆସିକି ଧାନ ନେଇଯାଉଛନ୍ତି। ତେଣୁ ସରକାର ଏତେ ଯୋଜନା କରିଥିଲେ ମଧ୍ୟ ଚାଷୀଟି ଏତେ କିଛି ଉପକାର, ସେ ଯୋଜନା ଥାଇକି ଲାଭ କ'ଣ? ତେଣୁ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଚାଷୀଟିଏ କିପରି ଉପକୃତ ହେବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ହିତାଧିକାରୀ କିପରି ପାଇବେ, ସେଥିପ୍ରତି ଧ୍ୟାନ ଦେବେ।